ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିସ୍ ଅଥେଣ୍ଟିକ୍ କୁକିଂକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶୁଖୁଆ ବେସର ନେଇକି ଆସିଛି। ଏଇ ଶୁଖୁଆ ବେସର ମୁଁ କେମିତି ତିଆରି କରେ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଶୁଖୁଆ ବେସର ପାଇଁ ମୁଁ କ'ଣ ସବୁ ସାମଗ୍ରୀ ଏଠି ରଖିଛି। ଏଠି ମୁଁ ଚାଉଳି ଶୁଖୁଆ ନେଇଛି। ଶୁଖୁଆକୁ ପ୍ରଥମେ ଭଲ କରି ସଫା କରିନେବା, ତାପରେ ତାକୁ ଧୋଇ ନେବା। ଏ ଶୁଖୁଆକୁ ଚାଉଳି ଶୁଖୁଆ ଆମେ କହୁ। ଆପଣମାନେ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ଶୁଖୁଆ ତରକାରୀ ପାଇଁ ମୁଁ ଏଠି ଗୋଟେ ବାଇଗଣ, ଗୋଟେ ଆଳୁ, ଗୋଟେ ବିଲାତି, 8ରୁ 10 ରସୁଣ କୋଲା, 5ଟା ଶୁଖିଲା ଲଙ୍କା, ସୋରିଷ 2 ଚାମଚ, ଜିରା 1 ଚାମଚ, ହଳଦୀ ଗୁଣ୍ଡ, ଫୁଟେଇବା ପାଇଁ ସୋରିଷ କିଛି, ଲୁଣ ସ୍ୱାଦ ଅନୁସାରେ। ମସଲା ପାଇଁ ଶୁଖିଲା ଲଙ୍କା, ରସୁଣ, ଜିରା, ସୋରିଷକୁ ଏକାଠି ପେଷ୍ଟ ବନେଇବା। ଆଳୁ, ବାଇଗଣ, ବିଲାତି ମୁଁ ଏଠି କାଟି ନେଇଛି। ଶୁଖୁଆକୁ ଭଲକି ସଫା କରି ଧୋଇ ନେଇଛି। ତାପରେ କଡ଼େଇରେ ଅଳ୍ପ ତେଲ ଗରମ କରି ତାକୁ ଭାଜି, ଅଳ୍ପ ହଳଦୀ ଦେଇ ଶୁଖୁଆକୁ ଭାଜିବା। ଶୁଖୁଆ ସବୁ ଏଠି ଭଲସେ ଭାଜି ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଶୁଖୁଆ ତରକାରୀର ମସଲା ବନେଇବା ପାଇଁ ଏଠି ଆମେ କଡ଼େଇ ଗରମ କରି ନେଇଛେ। ଏବେ ତେଲ ପକାଇ ଗରମ କରିବା। ତେଲ ଗରମ ହେଇସାରିଲେ ରଖିଥିବା ସୋରିଷକୁ ପକାଇ ଫୁଟେଇବା। ସୋରିଷ ଫୁଟି ସାରିଲାଣି। କାଟିକି ରଖିଥିବା ବିଲାତିକୁ ଏଠି ପକାଇ ଭାଜିବା। ବିଲାତିକୁ ଭଲ ଭାବରେ ତେଲରେ ଭାଜି ନେବା। ବିଲାତି ଏଠି ଭଲସେ ଭାଜି ହେଇସାରିଲାଣି। ଏଥିରେ ଏବେ କଟା ଆଳୁ ପକାଇ ଆଉଥରେ ଭାଜିବା। ଏବେ ହଳଦୀକୁ ପକାଇ ଆମେ ଭଲସେ ଆଉଥରେ ଭାଜି ନେବା। ବଟା ମସଲାରେ ମୁଁ ଅଳ୍ପ ପାଣି ଦେଇ ତାକୁ ପତଳା କରି ନେଇଛି। ଏବେ ଏଇ ମସଲାକୁ ଆମେ ପକାଇ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠି 2.5 ଗିନା ପାଣି ଦେଇଛି। ପାଣି ଦେବା ପରେ ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତରକାରୀ ଫୁଟିଗଲାଣି। ଏବେ ମୁଁ ଏଥିରେ ବାଇଗଣ ପକାଇବି। ଲୁଣ ମୁଁ ଏଠି 1.5 ଚାମଚ ଦେଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେତିକି ପକାଇବେ। ଲୁଣ ଦେବା ପରେ ତରକାରୀକି ଭଲସେ ମିଶାଇ ନେବେ। ତାପରେ ୟାକୁ 10 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଦେଇ ପରିବା ସିଝିବା ପାଇଁ ଛାଡ଼ିଦେବା। ପରିବା ଏଠି ସବୁ ସିଝି ସାରିଛି। ରଖିଥିବା ଭଜା ଶୁଖୁଆକୁ ମଧ୍ୟ ମୁଁ ଏଇ ତରକାରୀରେ ପକାଇ ମିଶାଇ ନେଇଛି। ଏବେ ଶୁଖୁଆ ପକାଇ ସାରି ଆମେ 5 ମିନିଟ୍ ପାଇଁ ଫୁଟେଇ ନେବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଏତିକି ହିଁ ପତଳା ରହିବ। ବେଶୀ ଝୋଳ ରହିଲେ ଶୁଖୁଆ ତରକାରୀ ଭଲ ଲାଗେନି। ଏତିକି ହିଁ ପତଳା ଝୋଳ ଏହି ତରକାରୀରେ ରହିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଦେଖନ୍ତୁ, ଶୁଖୁଆ ବେସର ଏଇଠି ସମ୍ପୂର୍ଣ୍ଣ ରୂପେ ହେଇସାରିଛି। ଏହି ଶୁଖୁଆ ବେସର ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ।